ଜୟ ଜଗନ୍ନାଥ। ଆମେ ସବୁ ବାହାରିଛୁ ବୁଲିବା ପାଇଁ।
ଆମେ ସବୁ ଭଦ୍ରକରୁ ଯାଉଛୁ ଦିଘି। ନୂଆ ମନ୍ଦିର ହେଇଛି ଜଗନ୍ନାଥଙ୍କର, ଯୋଉଟାକି ଦ୍ୱିତୀୟ ପୁରୀ ନାମରେ ପ୍ରସିଦ୍ଧ।
ଆମ ଘର ପାଖରୁ 20 କିଲୋମିଟର ହେବ ଦିଘି ରାସ୍ତା। ଆଉ କେଉଁ ରାସ୍ତା ଦେଇକି ଯିବାକୁ ହେବ ଦିଘି, ଆମେ ସେଇ ରାସ୍ତାଟା ଆପଣମାନଙ୍କୁ ଦେଖାଉଛୁ। ବର୍ତ୍ତମାନ ଆମେ ଭଦ୍ରକ ଜିଲ୍ଲାର ନାଲଗିରା ଗ୍ରାମରୁ ଆମେ ବାହାରିଲୁ। କେଉଁ ରାସ୍ତା ଦେଇକି ଆମେ ଯାଉଛୁ, ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଆମେ ଆସିକି ଭଦ୍ରକ ଚେକ୍ ଗେଟ୍ ପାଖରେ ପହଞ୍ଚିଗଲୁ। ଏଇଠୁ ଆଉ ଅଧଘଣ୍ଟାରେ ରାସ୍ତା, ତାପରେ ଆମେ ପହଞ୍ଚିଯିବୁ। ଗରମ ପ୍ରବଳ ହେଉଛି। ଚାଲନ୍ତୁ ଦେଖିବା କିଏ କିଏ ଆମେ ଆସିଛୁ।
ହାଏ। ହାଏ।
ବର୍ତ୍ତମାନ ଆମେ ମୋଟେଲ ଛକରେ ପହଞ୍ଚିଗଲୁ। ଏଇ ମୋଟେଲ ଛକରେ ବାଁ ପଟ ରାସ୍ତାରେ ଆମକୁ ଯିବାକୁ ପଡ଼ିବ। ତାପରେ ଆଗକୁ ଯାଇ ମୁଁ ଲୋକେସନ୍ ଦେଖାଉଛି, ଏପଟେ ଯିବାକୁ ପଡ଼ିବ। ଏଟା ଚରମ୍ପା ହେଇଗଲୁ। ଚରମ୍ପାରେ ଡାହାଣ ପଟ ରାସ୍ତାରେ ଆମେ ଚାଲିଲୁ। ଏ ଗାଁଟା ହେଲା କୁଡ଼ଗୁମୁରି। କୁଡ଼ଗୁମୁରି ଦେଇକି ଯିବାକୁ ପଡ଼ିବ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ। ଚାଲନ୍ତୁ ମନ୍ଦିର ବୁଲିବା, ଦେଖିବା, ଜଗନ୍ନାଥଙ୍କୁ ଦେଖ ପ୍ରଥମେ ଦର୍ଶନ କରିବା। ତାପରେ ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଇବି ଏଠି କ'ଣ କ'ଣ ସବୁ ମନ୍ଦିର ଅଛି।
ଆପଣ ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ, ସ୍କିପ୍ କରିବେନି।
ନଡ଼ିଆ ଫଡ଼ିଆ ତ ନାହିଁ।
ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି। ମେଣ୍ଟିଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀନନ୍ଦୀ ଘୋଷ। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ।
ପ୍ରଭୁଙ୍କ ଦର୍ଶନ ଭଲରେ ଭଲରେ ହୋଇଗଲା। ମୁଁ ସେଠି କିଛି ଭିଡ଼ିଓ ନେଇପାରିଲି ନାହିଁ, କାହିଁକି ନା ନନାମାନେ ମନା କଲେ କିଛି ବି ଫଟୋ କି ଭିଡ଼ିଓ କରିବା ପାଇଁ। ଆଉ ଏବେ ଆମେ ଚାଲିଲୁ ଲକ୍ଷ୍ମୀ ମାଆଙ୍କ ଦର୍ଶନ କରିବା ପାଇଁ। ମାଆଙ୍କ ଦର୍ଶନ ଭଲରେ ଭଲରେ ହେଇଗଲା। ମନ୍ଦିର ବି ବହୁତ ସୁନ୍ଦର ହୋଇଛି। ଆସିକି ବହୁତ ଖୁସି ଲାଗିଲା। ଆଉ ଆପଣମାନେ ବି ଆସନ୍ତୁ ନା, ଦେଖିବେ ବହୁତ ଖୁସି ଲାଗିବ। ଏବେ ଆମେ ଚାଲିଲୁ ଆନନ୍ଦ ବଜାରକୁ।
ଲାଗିଲା।
ବଢିଆ ଲାଗିଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ ଏବେ ବୁଲାବୁଲି ସାରିଲୁ, ଏବେ ଆମେ ଘରକୁ ଯିବୁ।
ଭଲରେ ଭଲରେ ଠାକୁରଙ୍କ ଦର୍ଶନ ହେଇଗଲା। ଆଉ ଆମେ ବି ଆନନ୍ଦ ବଜାର କରିନେଲୁ ଆଉ ବହୁତ ମଜାମସ୍ତି ବି ହେଲା। ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।